ରାଜ୍ୟରେ ଆହୁରି 4 ଦିନ ଯାଏଁ ଲାଗି ରହିବ ବର୍ଷା। ଦକ୍ଷିଣ ଉପକୂଳ ଏବଂ ଆଖପାଖରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି ଏବଂ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ଏ ବାବଦରେ ନେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଆଉ କ'ଣ ଆକଳନ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଉଦୟ, ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହା ପ୍ରଭାବରେ ଓଡ଼ିଶାର ତମାମ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି ଏବଂ ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ମୋଟ 24ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି, ଏକ୍ସେସ୍ ବର୍ଷା ହୋଇଛି ଏବଂ ମାତ୍ର 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ଯାହା ପାଣିପାଗ ବିଭାଗ କହୁଛି। ଏବଂ ଯଦି ଦେଖିବା, ଜୁନ୍ 1ରୁ ଜୁଲାଇ 13 ଭିତରେ 314.6% ବର୍ଷା ହୋଇଛି, ଯେଉଁଠି ଆବଶ୍ୟକ ରହିଥିଲା 334.45 ମିଲିମିଟର ବର୍ଷା। ତେଣୁ ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି। ବିଶେଷ କରି ଦକ୍ଷିଣ, ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳୁଛି, ଯାହା ଆଗାମୀ 24 ଘଣ୍ଟା ପାଇଁ ରହିଛି। ଏଭଳି ଯଦିଓ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି 20ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଆସନ୍ତା 12 ଘଣ୍ଟା, 24 ଘଣ୍ଟା ପାଇଁ ଯାହା ସୂଚନା ମିଳିଛି, ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏହି ଅଞ୍ଚଳରେ ବିଶେଷ ବର୍ଷା ଦେଖିବାକୁ ମିଳିବ, ଯେଉଁଠାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ଛଡ଼ା ଲୋ ଲାଇନ୍ ଏରିଆ ଯେଉଁଗୁଡ଼ିକ ରହିଛି, ସେସବୁ ଜାଗାରେ ମଧ୍ୟ ଜଳମଗ୍ନ ଅଞ୍ଚଳ ଦେଖାଯିବାକୁ ମିଳେ, ୱାଟର ଲଗିଂ ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରିବା ମଧ୍ୟ ପାଣିପାଗ ବିଭାଗ ସୂଚେଇ ଦେଇଛି। ତା ଛଡ଼ା ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି, ଯେଭଳିକି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ ଏଇଭଳି ପାଖାପାଖି 20ଟି ଜିଲ୍ଲାକୁ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକୁ ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବରପାଲିରେ ଯେହେତୁ ସର୍ବାଧିକ ବର୍ଷା ହେଇଛି ଏବଂ ଆଗାମୀ 24 ଘଣ୍ଟାରେ ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି ଅରେଞ୍ଜ ୱାର୍ଣ୍ଣିଂ ଭିତରେ। ତେଣୁ ଏ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ଅପଡେଟ୍ ସୂଚନା ଆମକୁ ଦେଉଥିଲେ କିଭଳି ଭାବରେ ରାଜ୍ୟରେ ଆଗାମୀ ଦିନରେ ବର୍ଷାର ପରିମାଣ ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହୋଇଥିବାର ଅନୁମାନ କରାଯାଉଛି।